ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆତଙ୍କବାଦୀଙ୍କ ହାତରେ ପଡ଼ିବ ସିରିଆର ରାସାୟନିକ ଅସ୍ତ୍ରଶସ୍ତ୍ର, ସୁରକ୍ଷା ପରିଷଦରେ ଭାରତର ଚେତାବନୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମଙ୍ଗଳବାର ଭାରତ ଯୁକ୍ତରାଷ୍ଟ୍ର ସୁରକ୍ଷା ପରିଷଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଆତଙ୍କବାଦୀ ସଂଗଠନ ନିଜକୁ ଦୃଢ଼ କରିବା ପାଇଁ ସିରିଆର ବହୁ ଦଶକ ଧରି ଚାଲି ଆସିଥିବା ସଂଘର୍ଷରୁ ଫାଇଦା ଉଠାଇଛନ୍ତି। ଏପରିକି ସେମାନେ ପୁରା କ୍ଷେତ୍ର ପାଇଁ ବିପଦ ସୃଷ୍ଟି କରିଛନ୍ତି। ଏହା ସହ ଏଭଳି ଆତଙ୍କବାଦୀଙ୍କ ସହ ଲଢ଼େଇକୁ ବିଶ୍ୱ ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। ସଂଯୁକ୍ତ ରାଷ୍ଟ୍ରରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ସିରିଆ ରାସାୟନିକ ଅସ୍ତ୍ର ସମ୍ପର୍କରେ ସୁରକ୍ଷା ପରିଷଦ ବୈଠକରେ କହିଛନ୍ତି, ସିରିଆର ଏଭଳି ଅସ୍ତ୍ର ଆତଙ୍କବାଦୀ ସଂଗଠନ ଓ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାର ଚିନ୍ତା ରହିଛି। ଆତଙ୍କବାଦୀ ସଂଗଠନ ନିଜର ଦବଦବା ବଢ଼ାଇବା ପାଇଁ ସିରିଆର ବହୁ ବର୍ଷ ଧରି ରହିଆସୁଥିବା ଲଢ଼େଇରୁ ଫାଇଦା ଉଠାଇଛନ୍ତି ଏବଂ ପୁରା କ୍ଷେତ୍ର ପାଇଁ ବିପଦ ସୃଷ୍ଟି କରିଛନ୍ତି। ତେବେ ବିଶ୍ୱ ଏହି ପରିସ୍ଥିତି ସହ ମୁକାବିଲା କରିବାକୁ ନେଇ ହାଲକାରେ ନେବା ଆବଶ୍ୟକ ନୁହେଁ। ସୁରକ୍ଷା ପରିଷଦ ମଙ୍ଗଳବାର ଦିନ ସିରିଆର ରାସାୟନିକ ଅସ୍ତ୍ର କାର୍ଯ୍ୟକ୍ରମ ବିଲୋପ ସମ୍ପର୍କରେ ସୁରକ୍ଷା ପରିଷଦର ସଂକଳ୍ପ ଏବଂ ଏହାର କାର୍ଯ୍ୟନିର୍ବାହୀ ପରିଷଦର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ସଂଗଠନ ପାଇଁ କେମିକାଲ ଅସ୍ତ୍ର ନିଷେଧର କାର୍ଯ୍ୟକଳାପ ଉପରେ ସବିଶେଷ ରିପୋର୍ଟ ଗ୍ରହଣ କରିଛନ୍ତି। ରାଷ୍ଟ୍ରଦୂତ ତିରୁମୂର୍ତ୍ତି ରାସାୟନିକ ଅସ୍ତ୍ର ଉପରେ ନୂଆଦିଲ୍ଲୀର ନୀତି ସମ୍ପର୍କରେ କହିଛନ୍ତି ଯେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, କୌଣସି ପରିସ୍ଥିତିରେ ରାସାୟନିକ ଅସ୍ତ୍ର ବ୍ୟବହାରକୁ ଭାରତ ଦୃଢ଼ ହସ୍ତରେ ବିରୋଧ କରିଆସୁଛି। ରାସାୟନିକ ଅସ୍ତ୍ର ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ସେଗୁଡ଼ିକ ବ୍ୟବହାର ପାଇଁ କୌଣସି କାରଣ ନାହିଁ। ଆଇନଗତ ଆକାଂକ୍ଷାକୁ ଦୃଷ୍ଟିରେ ରଖି ସିରିଆ ନେତୃତ୍ୱାଧୀନ କଥାବାର୍ତ୍ତା ମାଧ୍ୟମରେ ସିରିଆ ବିବାଦର ବ୍ୟାପକ ତଥା ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ନୂଆଦିଲ୍ଲୀ ସର୍ବଦା ଗୁରୁତ୍ୱାରୋପ କରିଆସିଛି ବୋଲି ତିରୁମୂର୍ତ୍ତି କହିଛନ୍ତି। ଏହା ସହ ମାନବିକ ସହାୟତା ତଥା ମାନବ ସମ୍ବଳ ବିକାଶ ମାଧ୍ୟମରେ ସିରିଆର ସ୍ୱାଭାବିକତା ଏବଂ ପୁନଃ ନିର୍ମାଣରେ ମଧ୍ୟ ଆମେ ସହଯୋଗ କରିଛୁ। ସିରିଆରେ ଶାନ୍ତି ପାଇଁ ଭାରତ ଉଭୟ ଜେନେଭା ଏବଂ ଆସ୍ତାନା ପ୍ରକ୍ରିୟାକୁ ସମର୍ଥନ କରେ ବୋଲି ମଧ୍ୟ ସୁରକ୍ଷା ପରିଷଦ ବୈଠକରେ ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆତଙ୍କବାଦୀଙ୍କ ହାତରେ ପଡ଼ିବ ସିରିଆର ରାସାୟନିକ ଅସ୍ତ୍ରଶସ୍ତ୍ର। ତେବେ ଯଦି ଏହା ହୁଏ, ତେବେ ଆତଙ୍କବାଦୀମାନଙ୍କୁ ବହୁତ ହି ଭଲ ସୁଯୋଗ ମିଳିବ ଏବଂ ସେମାନେ ଭାରତ ବିରୁଦ୍ଧରେ ବହୁତ ହି ବଡ଼ ଷଡ଼ଯନ୍ତ୍ର ରଚିବେ। ତେଣୁକରି ସୁରକ୍ଷା ପରିଷଦରେ ଭାରତର ଚେତାବନୀ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।